ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍କୁ। ତ ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନା ଭିତରେ ବହୁତ ଭିଡ଼ିଓ ଦେଖିଲେ ବା ଅନଲାଇନ୍ରେ ସର୍ଚ୍ଚ କଲେଣି, ଲିଷ୍ଟ ଆସୁନି, କାହିଁକି ଆସୁନି, ଯେଉଁଟାକି ଅପଡ଼େଟ୍ ନଥିଲା ସାଇଟ୍। ବର୍ତ୍ତମାନ ସେଇ ଯେଉଁ ଲିଷ୍ଟ ପଳେଇ ଆସିଛି, ସେଇଟା କେଉଁ ଲିଷ୍ଟ, ଆପଣ କ'ଣଟା ଚେକିଂ କରି ଦେଖିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ କହିବା ପୂର୍ବରୁ ଆପଣ ଗୋଟେ କଥା କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଏହି ଲିଷ୍ଟ, ଯେଉଁ ଲିଷ୍ଟ ସେଇଟା କି ଲିଷ୍ଟ ବା କ'ଣ ଆପଣ ସେଥିରୁ ଚେକିଂ କରିବେ। ସର୍ବପ୍ରଥମେ ଆମେ kalia.co.in ସାଇଟ୍କି କ୍ଲିକ୍ କରନ୍ତୁ ଆପଣଙ୍କ ବ୍ରାଉଜରରେ। kalia.co.in site କରିସାରିଲା ପରେ ଆପଣଙ୍କର କାଳିଆର ବାର୍ତ୍ତା ଦେଖିଥିବେ। ଆପଣ ଯେମିତି ଆଗରୁ ଚେକିଂ କରୁଥିଲେ, ସେମିତି ବର୍ତ୍ତମାନ ସାଇଟ୍ରେ ସେମିତି ରହିଛି, ଯେହେତୁ କିଛି ପରିବର୍ତ୍ତନ ନାହିଁ। କିନ୍ତୁ ଆପଣ ଯେଉଁ ଆଗରୁ ହିତାଧିକାରୀ ଉପରେ କ୍ଲିକ୍ କରୁଥିଲେ, ସେଇଟା ବର୍ତ୍ତମାନ ଆପଣଙ୍କର ଶୋ କରୁନଥିଲା ବା ବ୍ରାଉଜିଂ ମାରିଲେ ବି କ୍ଲିକ୍ ହେଇ ସେମିତି ରହିଯାଉଥିଲା, କିଛି ଆସୁନଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଅପଡ଼େଟ୍ ହେଇଯାଇଛି, ଯାହାକି ବର୍ତ୍ତମାନ ସେଇଟା ଓପନ୍ ହେଇଯିବ। ତ ସେଇଟାକୁ ଖୋଲିବା ପାଇଁ ହେଲେ ଆପଣଙ୍କୁ ହିତାଧିକାରୀ ଉପରେ କ୍ଲିକ୍ କରିବାକୁ, ଯେଉଁଟା ଥ୍ରୀ ଡଟ୍ ଅଛି ଯେଉଁଟା, ସେଇଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ସୋ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ହିତାଧିକାରୀ ଲିଷ୍ଟ ଆସିବ। ସୋ ସେ ହିତାଧିକାରୀ ଉପରେ କ୍ଲିକ୍ କଲେ ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ଦେଖେଇବ। ଆପଣ ଡିଷ୍ଟ୍ରିକ୍ଟ ଯାହା ହେଇଥିବ ସେଇଟା ମାରିବେ। ଯେହେତୁ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଇଛି, ଆପଣ ବ୍ଲକ୍ ଯାହା ହେଇଥିବ ସେମିତି ଆପଣ ବ୍ଲକ୍ ବି ମାରିବେ। ତାପରେ ଭ୍ୟୁ ଅପସନ୍ ଉପରେ ମାରିବେ। ଭ୍ୟୁ ଅପସନ୍ ଉପରେ ମାରି ସାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ ପଳେଇ ଆସିବ। ସେ ପେଜ୍ରେ ଆପଣଙ୍କର ଯାହା ଗ୍ରାମ ପଞ୍ଚାୟତ ହେଇଥିବ, ସେଇଟା ଆପଣ ସେଇଠୁ ସର୍ଚ୍ଚ କରିବେ। ତ ସର୍ଚ୍ଚ କରି ଦେଖି ସାରିଲା ପରେ ଯେଉଁଟାକି ଆପଣଙ୍କର ହେଇଥିବ, ତାରି ଉପରେ କ୍ଲିକ୍ ମାରିବେ। ତ କ୍ଲିକ୍ ମାରିବେ ଆପଣ। କ୍ଲିକ୍ ମାରି ସାରିଲା ପରେ କ'ଣ ହେବ ନା, ଆପଣ ଗୋଟେ ଲିଷ୍ଟ ଖୋଲିଯିବ। ଯେମିତି ମୁଁ ଗୋଟେ କ୍ଲିକ୍ ମାରିଦେଉଛି ବର୍ତ୍ତମାନ, ସେମିତି ଆପଣ ଗୋଟେ କ୍ଲିକ୍ ମାରିଦିଅନ୍ତୁ। ଆପଣଙ୍କର ଯେଉଁଟା ପଞ୍ଚାୟତ ହେଇଥିବ, ସେଇଟା ହିଁ ଦେଖିବେ। ସେଇଟା ଦେଖି ସାରିଲା ପରେ ଗୋଟେ କ୍ୟାପଚା ଆସିବ। ସେଇଠି ଯାହା ଲେଖା ହେଇଥିବ, ସେଇଟା ଆପଣ ଦେବାକୁ ପଡ଼ିବ। ତ ସେଇ କ୍ୟାପଚାଟା ଦେଇ ସାରିଲା ପରେ କି ଗୋ ମାରି ସାରିଲା ପରେ ଆପଣଙ୍କର ଗୋଟେ ଲିଷ୍ଟ ପଳେଇ ଆସିବ, ଯେଉଁଟାକି ଆପଣଙ୍କର ଗୋଟେ ଆସିଛି ବର୍ତ୍ତମାନ ଗୋଟେ ଲିଷ୍ଟ, ଇନକମ୍ପ୍ଲିଟ୍ ଲିଷ୍ଟ। ଡାଉନଲୋଡ଼୍ ହେଇ କରିସାରିଲା ପରେ ଆସିବ ସେଇଟା। ଡାଉନଲୋଡ଼୍ କରିସାରିଲା ପରେ ଗୋଟେ ପଳେଇ ଆସିବ ଇନକମ୍ପ୍ଲିଟ୍ ଲିଷ୍ଟ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଡ଼ିସନାଲ୍ ଇନଫର୍ମେସନ୍ ରିକ୍ୱାର୍ଡ଼, ଯେଉଁଟାକି ଇନକମ୍ପ୍ଲିଟ୍ ଲିଷ୍ଟ ବର୍ତ୍ତମାନ ପଳେଇ ଆସିଛି। ତ ଏଇ ଲିଷ୍ଟରେ ଆପଣ ଯଦି ନାଁ ଥିବ, ଆପଣଙ୍କୁ ପଇସା ଆସିବନି ବା ଆଡ଼ିସନାଲ୍ ଇନଫର୍ମେସନ୍ କିଛି ନାହିଁ କି ଆପଣ ଯଦି ବି କ'ଣ କୌଣସି କାରଣରୁ ଆପଣଙ୍କ ନାଁ ବି କଟିଯାଇପାରେ। ତ ଆପଣ କ'ଣ କରିବେ? ଆପଣ ପଞ୍ଚାୟତ ଅଫିସ୍ ଯାଆନ୍ତୁ, ସେଠି ଆପଣ ସରପଞ୍ଚ ସାଙ୍ଗରେ କଥା ହୁଅନ୍ତୁ, ସେମାନେ ଯାହା ପରାମର୍ଶ ଦେବେ, ସେ ବିଷୟରେ ଆପଣ କାମ କରନ୍ତୁ। ତ ଏହିଭଳି ଭାବରେ ଆପଣ ଚେକିଂ କରିପାରିବେ। ଆପଣଙ୍କ ଇନପୁଟ୍ ଲିଷ୍ଟ ବା ବି ଅନଲାଇନ୍ରେ ପଳେଇ ଆସିଲାଣି, ଆପଣ ଅନଲାଇନ୍ରେ ଚେକିଂ ହିଁ କରିପାରିବେ। ଆଗରୁ ଯେଉଁଟା ଆପଣ ସାଇଟ୍ ଖୋଲିଲେ ପେଜ୍ ଖୋଲି ହେଉନଥିଲା, ବର୍ତ୍ତମାନ ଏଇଟା ଅନଲାଇନ୍ରେ ପଳେଇ ଆସିଲାଣି, ଏଇଠୁ ଚେକିଂ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇଟା ଗୋଟେ ଆସିଛି ଯେଉଁ ଲିଷ୍ଟ, ଏଇଟା ଇନକମ୍ପ୍ଲିଟ୍ ଲିଷ୍ଟ ଫେଜ୍। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ କହୁଛି, ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।